ଆଉ ଗୋଟେ ନୂତନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କ ଯେଉଁ କେତୋଟି ଦିଗ ଅଛି କବିତାର, ସେ ବିଷୟରେ ଜାଣିବା। ତ ତାଙ୍କର ଯେତେବେଳେ ସେ କବିତା ରଚନା କରିଛନ୍ତି, ସବୁ ଯଦି କବିତାକୁ ଆମେ ତା ଭିତରକୁ ନେବା, ତାହେଲେ କେତୋଟି ପର୍ଯ୍ୟାୟରେ ଆମେ ତାକୁ ବିଭକ୍ତ କରିପାରିବା। ତ ପ୍ରଥମେ ଜାଣିବା ଆଧିଭୌତିକ କାବ୍ୟ ଚେତନା। ଆଦିଭୌତିକ କାବ୍ୟ ଚେତନା। ତ ଏଥିରେ କ'ଣ ହେଉଛି ନା, ରହସ୍ୟବାଦ କଥା କହୁଛନ୍ତି, ଯେଉଁଥିରେ କି ଭଗବାନଙ୍କୁ ସର୍ବସ୍ୱ ସେ ଗ୍ରହଣ କରୁଛନ୍ତି। ତ ଏ କବିତା ମାନେ ସବୁ ତାଙ୍କର କବିତା କାବ୍ୟ ରଚନାର ପ୍ରାଥମିକ ପର୍ଯ୍ୟାୟ। ତ ସେଥିରେ ସେ ଭଗବାନଙ୍କୁ ସର୍ବସ୍ୱ ମନେ କରୁଛନ୍ତି, ଆଉ ଯେଉଁଥିରେ କି ରହସ୍ୟବାଦର କଥା ଲେଖାଯାଉଛି। ତା ଭିତରେ ଅଳ୍ପ କିଛି ସବୁଜ ଯୁଗର ପରମ୍ପରାକୁ ନେଇକିନା କବିତା ମାନ ଲେଖା ହେଉଛି। ଯଦି ସେ କଥାକୁ ଦେଖିବା, ତ ପାଥେୟ ଠାରୁ ଆରମ୍ଭ ହେଉଛି ସବୁ କବିତା ଗୁଡ଼ାକ, ପାଥେୟ ଠାରୁ ଆରମ୍ଭ ହେଉଛି ଏଇ ଆଧିଭୌତିକ ଚେତନାର କବିତା ସବୁ। ତାପରେ ଏଇଟା ଆଗକୁ ଧୀରେ ଧୀରେ ଗତି କରୁଛି। ସେମିତି ଦେଖିବେ କେତୋଟି କବିତା ଆମେ ନେବା ଉତ୍କଳ ସାହିତ୍ୟରେ ପ୍ରକାଶିତ ହେଇଛି। ଉତ୍କଳ ସାହିତ୍ୟରେ କେତୋଟି କବିତା ପ୍ରକାଶିତ ହୋଇଛି, ତା ଭିତରୁ ଦେଖିବା ଆମେ ଯଦି ଜୀବନ କବିତା, ଜୀବନ କବିତା, ସଂସାର ପଥେ, ଜୀବନ କବିତା, ସଂସାର ପଥେ, ଜୀବନ ଫୁଲ, ଜୀବନ ଫୁଲ, ତାପରେ ଅରୂପ ସ୍ପର୍ଶ ଆଦି କବିତା ଗୁଡ଼ିକୁ ଆମେ ଆଦି ଭୌତିକ ଚେତନା କାବ୍ୟଧାରାକୁ ଆଗକୁ ନେଇପାରିବା। ଯଦି ଏଥିରୁ ଗୋଟେ କବିତା ମୁଁ ଯଦି କହିବି, ଯେମିତିକି ଶୂନ୍ୟ ମୋ ଜୀବନ ବେଣୁ ଶତ ଛିଦ୍ରେ ଭରା, ତହିଁ ମଧ୍ୟ ତୁମ ଗାନ ବାଜି ଉଠେ ପରା। ପାଥେୟରେ ଏ କବିତାଟେ ଅଛି, ପାଥେୟରେ। ତ ସେଥିରେ ଭଗବାନଙ୍କୁ ସର୍ବସ୍ୱ ଗ୍ରହଣ କରିକିନା କବି ଲେଖୁଛନ୍ତି। ତାପରେ ଜାଣିବା ରୋମାଣ୍ଟିକ୍ କାବ୍ୟସ୍ୱର। ରୋମାଣ୍ଟିକ୍ କାବ୍ୟସ୍ୱର, ସେଇ ରୋମାଣ୍ଟିକ୍ କାବ୍ୟସ୍ୱର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସବୁଜ ଯୁଗର କବିମାନଙ୍କ ପାଖରୁ ଉତ୍ତରାଧିକାର ସୂତ୍ରରେ ଗ୍ରହଣ କରୁଛନ୍ତି, ଆଉ ସେ ରୋମାଣ୍ଟିକ୍ ଭାବ ପ୍ରବଣତା ଆସି ପହଞ୍ଚି ଯାଉଛି, ଯେଉଁଠିକି ପୂର୍ଣ୍ଣିମା ପାଖରୁ ଏଇଟା ଆରମ୍ଭ ହେଉଛି। ପୂର୍ଣ୍ଣିମା, ଏଇ କାବ୍ୟସ୍ୱର ରୋମାଣ୍ଟିକ୍ ଚେତନା କାବ୍ୟସ୍ୱରଟି ତ ପୂର୍ଣ୍ଣିମା ପାଖରୁ ହିଁ ଆରମ୍ଭ ହେଇଯାଉଛି। ଯଦି ଏଇ ଭାବଧାରାକୁ ଆମେ ଦେଖିବା, ତ କିଛି ପ୍ରାଥମିକ ପର୍ଯ୍ୟାୟରେ କିଛି କବିତା ଅଛି, ଯେମିତିକି ମାଳା, ପ୍ରିୟା, ଶେଷ ରାତ୍ରି, ପ୍ରିୟା, ଶେଷ ରାତ୍ରି, ତାପରେ ବିଦାୟ ଅଭିନନ୍ଦନ, ବିଦାୟ ଅଭିନନ୍ଦନ, ମାଳବିକା ମହୁମାଛି, ମହୁମାଛି ଆଦି କେତୋଟି କବିତା ଆମେ ନେଇପାରିବା। ଏସବୁ କବିତାରେ ତ ରୋମାଣ୍ଟିକ୍ କାବ୍ୟ ସ୍ୱର ଆରମ୍ଭ ହୋଇଛି। ଦେଖେଇ ଦିଆଯାଇଛି, ପ୍ରଥମରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋମାଣ୍ଟିକ୍ କାବ୍ୟ ସ୍ୱର ଆରମ୍ଭ ହୋଇଛି। ତା ପରେ ପରେ ସେ ଯେସବୁ କବିତା ଲେଖିଛନ୍ତି, ସେଥିରେ ବେଶୀ ରୋମାଣ୍ଟିକ୍ କାବ୍ୟ ସ୍ୱର ନେଇପାରିବା, କାବ୍ୟ ସ୍ୱର ବେଶୀ ଆଲୋଚନା ହେଇଛି। ଯେମିତିକି ପୂର୍ଣ୍ଣିମା କଥା ମୁଁ କହିଲି, ପୂର୍ଣ୍ଣିମା ଆରମ୍ଭ ଏସବୁ କବିତାରେ ମଧ୍ୟ ରୋମାଣ୍ଟିକ୍ କାବ୍ୟ ସ୍ୱର ଦେଇଛି। ତାପରେ ଜାଣିବା ବିପ୍ଳବୀ ସାମ୍ୟବାଦୀ ଆଭିମୁଖ୍ୟ। ବିପ୍ଳବୀ ସାମ୍ୟବାଦୀ ଆଭିମୁଖ୍ୟ, ଏହି ଆଭିମୁଖ୍ୟ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଯାଇଛି। କାରଣ ଏଇ ପର୍ଯ୍ୟାୟରେ ଆମେ ଯଦି ଦେଖିବା, 1935-36 ବେଳକୁ, 1935-36 ବେଳକୁ ଏଇ ଧାରା ଆରମ୍ଭ ହେଇଯାଉଛି। ସେତେବେଳକୁ 1935ରେ ନବଯୁଗ ସାହିତ୍ୟ ସଂସଦ, ନବଯୁଗ ସାହିତ୍ୟ ସଂସଦ ଆରମ୍ଭ ହୋଇସାରିଲାଣି। ତ ତାଙ୍କର ଯେଉଁ ସାମ୍ୟବାଦୀ ବିପ୍ଳବ, ସାମ୍ୟବାଦୀ ଚେତନା କଥା ଆମେ ଯଦି କହିବା, ତ ସେ ସମୟରେ ରାଜନୈତିକ, ସାମାଜିକ, ପାରିପାର୍ଶ୍ୱିକ ବେଶୀ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ପ୍ରଭାବିତ କରିଛି, ଯେଉଁଟାକି ସାମ୍ୟବାଦୀ କାବ୍ୟସ୍ୱର ଆଭିମୁଖ୍ୟକୁ ନେଇ ଲେଖିବା ପାଇଁ। ତ ସେଥିରେ ଯେତେବେଳେ 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ଆରମ୍ଭ ହେଇଯାଉଛି, ସେଥିରୁ 1936 ମସିହାରେ ଆଧୁନିକ ପତ୍ରିକା ବାହାରୁଛି, ଆଧୁନିକ ପତ୍ରିକା 1936ରେ। ତ ସେଇଠାରେ ହିଁ ତାଙ୍କର ସାମ୍ୟବାଦୀ ଚେତନା ଜାଗୃତ ହେଉଛି। ଯେମିତି କହିଲି, ପାରିପାର୍ଶ୍ୱିକ ଅବସ୍ଥା ହିଁ ସେତିକି ଖୋରାକ ଯୋଗାଉଛି ସେସବୁ କଥା ଲେଖିବା ପାଇଁ। ତ ଯଦି ସେଥିରେ ଦେଖିବା କେତୋଟି କବିତା ଆମେ ତାକୁ ଗ୍ରହଣ କରିବା, ଉତ୍କଳ ସାହିତ୍ୟରେ କେତୋଟି କବିତା ପ୍ରକାଶିତ ହୋଇଥିଲା। ଯେମିତିକି ଉତ୍କଳ ସାହିତ୍ୟରେ ମାଟିର ପତଙ୍ଗ, ରାତ୍ରି, ମାଟିର ପତଙ୍ଗ, ରାତ୍ରି, ଖାଦ୍ୟ, ବାର୍ତ୍ତା। ତ ଏଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସାମ୍ୟବାଦୀ ଚେତନା ଆରମ୍ଭ ହେଇଛି, କିନ୍ତୁ ପରେ ପରେ ଯେଉଁ କବିତା ମାନେ ସବୁ ଲେଖା ହେଇଥିଲା ତା ଦେହରେ ଦୃଢ଼ ପଦକ୍ଷେପ ମାନେ ନିଆଯାଇ ସାମ୍ୟବାଦୀକୁ ନେଇକିନା, ସାମ୍ୟବାଦୀ ଚେତନାକୁ ନେଇକିନା ଲେଖା ହେଇଛି। ତ ସେଥିରେ ଯଦି ଆମେ ଦେଖିବା ମୂଲିଆ ଭାଇ, ତ ଯେଉଁ ସେ କବିତାକୁ ଦେଖିବା, ସାମ୍ୟବାଦୀର କବିତା ଯଦି ଦେଖିବା, ମୂଲିଆ ଭାଇ, ଦେହର ବନ୍ଦନା, ମୂଲିଆ ଭାଇ, ଦେହର ବନ୍ଦନା, ଫାଶୀ କାଠ, ଦେହର ବନ୍ଦନା, ଫାଶୀ କାଠ, ହାତୁଡ଼ି ସର୍ବହରା, ହାତୁଡ଼ି ସର୍ବହରା, ଭାତ। ତ ଭାତ, ଏସବୁ କବିତାରେ ସାମ୍ୟବାଦୀର ସ୍ୱର ଆମେ ଦେଖିବାକୁ ପାଉ। ତାପରେ ଜାଣିବା ତାଙ୍କର ରୋମାଣ୍ଟିକ୍ ବାସ୍ତବବାଦ। ତ ରୋମାଣ୍ଟିକ୍ ବାସ୍ତବବାଦ ପାଣ୍ଡୁଲିପିରେ ହିଁ ବେଶୀ ଆରମ୍ଭ ହେଇଛି। ତ ତାଙ୍କ ଯେଉଁ ବିଭିନ୍ନ ପର୍ଯ୍ୟାୟ ଦେଖିବା, ପ୍ରାଥମିକ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଏମିତି ସବୁ ତାଙ୍କ କବିତାର ଧାରା ଉତ୍ତରଣ ଗତି କରିଛି। ତ ଆରି ଭିତରେ ମଧ୍ୟ ତାଙ୍କର ଉପନ୍ୟାସ ଆଉ ଗଳ୍ପ ସଂକଳନ ମାନେ ମଧ୍ୟ ପ୍ରକାଶିତ ହେଇଛି। ଜାଣିବା ରୋମାଣ୍ଟିକ୍ ବାସ୍ତବବାଦ। ରୋମାଣ୍ଟିକ୍ ବାସ୍ତବବାଦ। ତ ଏଥିରେ କ'ଣ କରାଯାଉଛି ନା, ଏହି ମର୍ମରେ ଯଦି ଆମେ ଦେଖିବା, ତାଙ୍କର ପାଣ୍ଡୁଲିପି ଗ୍ରହଣ କରିବା, କବିତା 1962କୁ ଦେଖିବା, ତ ଏଥିରେ ରୋମାଣ୍ଟିକ୍ ବାସ୍ତବବାଦ କଥା ହିଁ ଆସୁଛି। ଯଦି ଏ ଭିତରୁ କେତୋଟି କବିତା ଦେଖିବା, ଯେମିତି ପ୍ରତିମା ନାୟକ ହେଲା, ପ୍ରତିମା ନାୟକ, ସାଲ ତମାମି, ରାଜଜେମା, ଅଳକା ସାନ୍ୟାଲ ଆଦି ଆମେ କେତୋଟି କବିତା ନେଇପାରିବା, ଯେଉଁଥିରେ କି ରୋମାଣ୍ଟିକ୍ ବାସ୍ତବତା, ରୋମାଣ୍ଟିକ୍ ରହୁଛି ଆଉ ବାସ୍ତବବାଦୀ କଥା ମଧ୍ୟ ସେଥିରେ ଦେଖାଇ ଦିଆଯାଉଛି ଏସବୁ କବିତା ମାନଙ୍କରେ। ଆଉ ଗୋଟେ କବିତା ଆମେ ଦେଖିବା, ଭାନୁମତୀର ଦେଶ। ଏଥିରେ ମଧ୍ୟ ସେ ରୋମାଣ୍ଟିକ୍ ବାସ୍ତବତା କଥା ଦେଖାଯାଉଛି। ଗୋଟେ ପଟେ ଯିଏକି ବନିତା ହେଉଛି କ'ଣ ନା ସହରୀ ଜୀବନର ପ୍ରତୀକ, ସହରର ହାୱା ହାୱାରେ ବଞ୍ଚି ଆସିଥିବା ଗୋଟେ ଝିଅଟେ ବନିତା, ଯେଉଁଥିରେ କି ତା'ର କଂକ୍ରିଟ ଜଙ୍ଗଲ ହିଁ ତା'ର ମୁଖ୍ୟ ପ୍ରସଙ୍ଗ ହେଇଯାଉଛି। କିନ୍ତୁ ସେ ଗାଁକୁ ଏତେ ସ୍ନେହ କରୁନି, ଆଦରି ପାରୁନି। କିନ୍ତୁ ଅପରପକ୍ଷରେ ଯିଏ ରହିଲା ତରଙ୍ଗ, ସେ ହେଉଛି ଗୋଟେ ଗ୍ରାମ୍ୟର ଯୁବକଟିଏ, ଗାଁକୁ ନେଇ ତା'ର ସବୁ ମୋହ, ସବୁ ଭଲ ପାଇବା ସବୁ ଗାଁରେ ମିଶିଯାଇଛି। ତ ଏଥିରେ ମଧ୍ୟ ସେଇ ରୋମାଣ୍ଟିକ୍ ବାସ୍ତବବାଦ କଥା ଆସୁଛି। ଏସବୁ କବିତା ଯଦି ଆମେ ଜାଣିଲେ ତ ତାଙ୍କର ପର୍ଯ୍ୟାୟ ଭାବେ ତାଙ୍କର ବିଭିନ୍ନ ଦିଗକୁ ଆମେ ଆଲୋଚନା କରିବା। ଯଦିଓ ଆମକୁ ବେଶୀ ଆବଶ୍ୟକତା ନାହିଁ ଆଲୋଚନା କରିବା ପାଇଁ, ଯେତିକି ଆମ ଆବଶ୍ୟକତା ଅଛି ଆମେ ଜାଣିଲେ। ଯଦି ଆମେ ପ୍ରତିଭା ନାୟକ ଉପରେ ପଡ଼ିଲା କି ଅଳକା ସାନ୍ୟାଲ ପଡ଼ିଲା କି ରାଜଜେମା ପଡ଼ିଲା, ତାହେଲେ ଆମେ ଲେଖିପାରିବା, କି ଭାନୁମତୀ ଦେଶ ହେଲା। ଯଦି ଏ ବାବଦରେ କିଛି ପ୍ରଶ୍ନ ଆସେ ତାହେଲେ ଆମେ ଲେଖିପାରିବା। ତାପରେ ତାଙ୍କୁ ଜାଣିବା, ଇଏ ହେଲା ତାଙ୍କ କବିତା କାବ୍ୟ ବିଷୟରେ। ତାପରେ ତାଙ୍କର ଗଦ୍ୟ ସାହିତ୍ୟକୁ ଆମେ ଦେଖିବା। ଯଦି ଗଦ୍ୟ ସାହିତ୍ୟ ଦେଖିବା, ପ୍ରଥମେ ଜାଣିବା ଉପନ୍ୟାସ। ସେ ଗୋଟିଏ ମାତ୍ର ଉପନ୍ୟାସ ଲେଖିଛନ୍ତି, ଚିତ୍ତଗ୍ରୀବ। ଉପନ୍ୟାସ। ସେ ମଧ୍ୟ ଗୋଟିଏ ମାତ୍ର ଉପନ୍ୟାସ ଲେଖିଛନ୍ତି, ଚିତ୍ତଗ୍ରୀବ ଉପନ୍ୟାସ, ଯେଉଁଥିରେ ମାତ୍ର ଚାରୋଟି ଚରିତ୍ର ଅଛନ୍ତି, ଚାରୋଟି ପୁରୁଷ ଚରିତ୍ର। ତ ଏଥିରେ ନାରୀ ଚରିତ୍ର ବିହୀନ, ମାନେ ଏଥିରେ ନାରୀ ଚରିତ୍ର ହିଁ ଆଲୋଚିତ ହୋଇନାହିଁ। ନାରୀ ଚରିତ୍ର କାହାଣୀରେ, ଏ କାହାଣୀରେ ନାରୀ ଚରିତ୍ର ହିଁ ନାହାନ୍ତି। ଚିତ୍ରଗ୍ରୀବ ଉପନ୍ୟାସରେ ନାରୀ ଚରିତ୍ର ବିହୀନ ଉପନ୍ୟାସ ହେଉଛି ଚିତ୍ରଗ୍ରୀବ। ପ୍ରାୟତଃ ନେଟ୍ ଏକ୍ଜାମରେ ପଡ଼େ। ତାଙ୍କ ଗଳ୍ପ ବିଷୟରେ ଜାଣିବା। ଗଳ୍ପ ସଂକଳନ ମଶାଣିର ଫୁଲ, ମଶାଣିର ଫୁଲ 1941ରେ ଛପା ହେଇଛି। ତ ମଶାଣିର ଫୁଲ ଗୋଟେ ପରିଚିତ ଗଳ୍ପ, ସେଥିରେ ଗୋଟେ ଅଛି ମଶାଣି ଫୁଲ ଗଳ୍ପ, ଜଗୁ ତିଆଡ଼ି ତା ଜୀବନର କାହାଣୀକୁ ନେଇ, ଗୋଟେ ନାରୀର କାହାଣୀକୁ ନେଇ ଆଲୋଚିତ ହେଇଛି, ଲେଖା ହେଇଛି ମଶାଣିର ଫୁଲ। ତାପରେ ମାଟିର ତାଜ, ମାଟିର ତାଜ 1945। ତାପରେ ଛାଇ, ଛାଇ 1950। ତାପରେ ମାଙ୍କଡ଼ ଅନ୍ୟାନ୍ୟ ଗଳ୍ପ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ 1984ରେ। ତାପରେ ନୂତନ ଗଳ୍ପ 1990ରେ, ନୂତନ ଗଳ୍ପ 1990ରେ। ଏ ଥିଲା ତାଙ୍କର ଗଳ୍ପ ସଂକଳନ ବିଷୟରେ। ତାପରେ ତାଙ୍କ ଜାଣିବା ଆତ୍ମଜୀବନୀ ବିଷୟରେ। ଆତ୍ମଜୀବନୀ ଉତ୍ତର କକ୍ଷ, ତାଙ୍କ ଆତ୍ମଜୀବନୀ ହେଉଛି ଉତ୍ତର କକ୍ଷ।
ପ୍ରଥମ ଭାଗ 1998ରେ ଛପା ହେଇଛି। ତାପରେ ଦ୍ୱିତୀୟ ଭାଗ 2000 ମସିହାରେ, ଦ୍ୱିତୀୟ ଭାଗ 2000 ମସିହାରେ ଛପା ହେଇଛି। ତାପରେ ତାଙ୍କର ଯେଉଁ ଗଳ୍ପ ଅଛି ବାଜି ରାଉତ, ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ତ ବାଜି ରାଉତ କବିତାକୁ ଇଂରେଜୀରେ ଅନୁବାଦ କରିଛନ୍ତି The Boatman Boy and Other ପୋଏମ୍ସରେ Harindranath Chattopadhyay. The Boatman Boy and Others Poems ନାଁରେ ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ବାଜି ରାଉତକୁ ଅନୁବାଦ କରିଛନ୍ତି। ତ ଇଏ ଥିଲା ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ ଆମେ କିଛି ଆଲୋଚନା କଲେ, ଯେଉଁଟାକି ତାଙ୍କର ଗଳ୍ପ ସାହିତ୍ୟ ହେଲା, ଉପନ୍ୟାସ ହେଲା, କାବ୍ୟ କବିତା ହେଲା, ଯଦି ତାଙ୍କ ତଥ୍ୟ ଆମକୁ ନିହାତି ଜାଣିବାର ଆବଶ୍ୟକତା ଅଛି। ଆଉ ତାଙ୍କର କେଉଁ କେଉଁ ପୁରସ୍କାର ସେ ପାଇଛନ୍ତି ସେସବୁ ଆମକୁ ମଧ୍ୟ ମନେ ରଖିବା ପାଇଁ ଦରକାର। ତ ପରବର୍ତ୍ତୀ ସମୟରେ ବାକି ଆମ ଆଉ ଯେଉଁ ସବୁ ଲେଖକ ଅଛନ୍ତି ସେ ବିଷୟରେ ଆମେ ଜାଣିବା। ଧନ୍ୟବାଦ।